ଆଜି ବିଶ୍ୱ ପ୍ରସିଦ୍ଧ ପତିତପାବନ ଦାରୁବ୍ରହ୍ମଙ୍କ ବାହୁଡ଼ା ରଥଯାତ୍ରା। ବିଷମକଟକର ଆରାଧ୍ୟ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଶ୍ରୀ ବଳଦେବ, ଶ୍ରୀ ସୁଭଦ୍ରା ଭଉଣୀଙ୍କୁ ସାଙ୍ଗରେ ଧରି ମାଉସୀ ମାଙ୍କ ମନ୍ଦିରରୁ ପହଣ୍ଡି ହୋଇ ରଥାରୂଢ଼ରେ ସଜବାଜ ହୋଇ ବିଜେ ହେଲେ ଜଗତର ନାଥ ଶ୍ରୀ ଜଗନ୍ନାଥ। ଭାଇ ସଙ୍ଗେ ଭଉଣୀଙ୍କୁ ଧରି ଶ୍ରୀମନ୍ଦିର ପ୍ରବେଶ କଲେ। ବରଷକୁ ଥରେ ଏହି ନୀଳାମୟ ପବିତ୍ର ରଥଯାତ୍ରା ମହାସମାରୋହରେ ପାଳିତ ହୋଇଯାଇଛି। ଏହି ରଥଯାତ୍ରାରେ ହଜାର ହଜାର ସଂଖ୍ୟାରେ ଜଗନ୍ନାଥ ପ୍ରେମୀ ଭକ୍ତ ଓ ଶ୍ରଦ୍ଧାଳୁ ଶ୍ରୀଜୀଉଙ୍କୁ ରଥ ଉପରେ ଦର୍ଶନ କରି ଆଶୀର୍ବାଦ କୃପାଲାଭ କରିଥିଲେ। ହଜାର ହଜାର ଭକ୍ତଙ୍କ ସମାଗମ ହୋଇଥିଲା। ବିଭିନ୍ନ କୀର୍ତ୍ତନ ମଣ୍ଡଳୀ ଯୋଗଦେଇ ବିଭିନ୍ନ ବାଦ୍ୟଯନ୍ତ୍ର ବଜାଇ ହରିନାମ ନାଦରେ ବିଷମକଟକ ସହର କମ୍ପି ଉଠିଥିଲା। ଏହି ରଥଯାତ୍ରାକୁ ସୁଚାରୁ ରୂପେ ସହରବାସୀ, ଆରଏସ୍ଏସ୍ ସଂଘ, ମନ୍ଦିର ପରିଚାଳନା କମିଟି, ପୋଲିସ ପ୍ରଶାସନ ଓ ଅଗ୍ନିଶମ ସେବା ସଂସ୍ଥା ପକ୍ଷରୁ ବ୍ୟାପକ ପଦକ୍ଷେପ ଗ୍ରହଣ କରାଯାଇଥିଲା। ଅତି ଶାନ୍ତିମୟ ପରିବେଶ ମଧ୍ୟରେ ବାହୁଡ଼ା ରଥଯାତ୍ରାଟି ପାଳନ ହୋଇଥିଲା। ରାୟଗଡ଼ା ଜିଲ୍ଲାରୁ ଶିବପ୍ରସାଦ ପାଢ଼ୀଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।